ନାବାଳିକାର ଜଙ୍ଗଲରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ନାବାଳିକା ଝିଅର ମୃତଦେହ ଉଦ୍ଧାର। ତେବେ ଅପହରଣ ପରେ ହତ୍ୟା କରି ଝୁଲାଇ ଦେଇଥିବା ଗୁରୁତର ଅଭିଯୋଗ ଆଣିଛି ପରିବାର। ଘଟଣା ଘଟିଛି ପାଟଣାଗଡ଼ ଥାନା ଡୁମେରପଦର ଗାଁ ନିକଟସ୍ଥ ଜଙ୍ଗଲରେ। ଯୁବତୀ ଜଣକ ହେଉଛନ୍ତି ପଢେଲ ଗାଁର ଅନିତା କଠାର। ସୂଚନା ମୁତାବକ, ଗତ ସନ୍ଧ୍ୟାରୁ କିଛି ଯୁବକ ଅନିତାକୁ ଡାକି ନେଇ ଯାଇଥିବା ସୂଚନା ଦେଇଛନ୍ତି ପରିବାର ଲୋକ। ସନ୍ଧ୍ୟା ପରେ କିଛି ଯୁବକ ଅନିତାକୁ ବ୍ଲାକମେଲ କରି ଅପହରଣ କରିନେଇଥିବା ଫୋନ୍ ଯୋଗେ ଅନିତାଙ୍କ ପରିବାରଙ୍କୁ ସୂଚନା ଦେଇ କହିଥିବା କହିଛନ୍ତି।
ମାରି ଦେଇଛନ୍, ସେ ଯେନ୍ତା ମାରିଛେ ତାହାକେ ନି ମାରବାର୍ ତକ୍, ଆମକେ ନ୍ୟାୟ ନି ମିଲବାର୍ ତକ୍ ନି ଛାଡ଼ୁ। ଯେତେ ଦୂର ତକ୍ ଯିବାର୍ ପଡ଼ବା ଯିମୁ। କିଡ଼ନାପ୍ କରବାଟା ତ ମୁଇଁ କାମ କରି ଯାସି, ଘରେ ନି ରହେ। ମୁଇଁ ଆସବାର୍କେ ଆଇନିକେ ଏନ୍ତା ସେନ୍ତା ଲାଗେ ତାର୍ ସାଙ୍ଗ ଘର ଯାଇଥିବା କି କେନ୍କେ ଯାଇଥିବା ବୋଲିକିରି ଆମେ ଗାଁରେ ନି ନୁରା ଖୋଜା କନୁ। ପଛେ ହେତ୍କେ ତାକେ ସେ ଫୋନ୍ କଲାକେ ଜାନ୍ଲୁକେ, ତାପରେ ନେଇଯାଇଛନ୍, ଅମକା ଜାଗାରେ ଅଛନ୍, ଆସ ବେଲାକେ ଆମେ ଆସିଥିନୁ।
ପରେ ପରିବାର ଲୋକ ତୁରନ୍ତ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖବର ପାଇନଥିଲେ। ତେବେ ସକାଳୁ ସକାଳୁ ଡୁମେରପଦର ଗାଁ ଲୋକ ଏହା ଦେଖି ପରିବାରକୁ ଖବର ଦେଇଥିଲେ ଯେ ତାଙ୍କ ଝିଅକୁ କେହି ଝୁଲାଇ ଦେଇଛି। ପାଟଣାଗଡ଼ police, Balangir scientific team, dog squad ଆସି ଜୋରଦାର ତଦନ୍ତ କରିଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ପ୍ରି ପ୍ଲାନ୍ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ଏବେ ତଦନ୍ତ ଆହୁରି ଅଧିକ ବଢ଼ାଇଛି।
ଇଟା ହେଇଛେ, ମର୍ଡ଼ର ହେଇଛେ। ଦୁଇ ତିନି ଚାରିଟା ପିଲା ମିଶିକରି କାମଟା କରିଛନ୍। ଯେନ୍ଟା କରିଛନ୍, ଆମକୁ 7 ବଜେ ଭିତରେ ପିଲା ଗୋଟେ କଲ୍ କଲା ଆରୁ ତମର ବହେନକେ ଏନ ଛାଡ଼ି ଦେଇଛେ ମୋର୍ ସାଙ୍ଗଟେ, ନେଇଯାଅ ବୋଇଲା। ଆମେ ଯେତେବେଲେ ନେଇ ଆସିଲୁ ଏଇ ଜାଗାରେ ନି ଥିନ ହେ। ଆରୁ ଏତ୍କେ ଆମେ ତଥାପି ଫେର୍ ଆମକୁ କଲ୍ କଲା। କଲ୍ କଲା ଆରୁ ଫେର୍ ଆମେ ଗମ୍ହାରୀ ଆଡ଼େ ଯାଅ ବୋଇଲା। ଗମ୍ହାରୀ ରାସ୍ତା ବି ଗନୁ, ଗମ୍ହାରୀ ରାସ୍ତା ନ ବି ହେ ଏରିଆ ସବୁ କିନ୍ଦ୍ରି କୁନ୍ଦ୍ରା କରି ଆନୁ, ହେ ରାସ୍ତା ବି ନି ପାଇନୁ। ଫେର୍ ଏତ୍କେ ମୁଇଁ 8:21କେ କଲ୍ କନିକେ ନନୀଟା କଲ୍ ଉଠାଲା ଆରୁ କହିଲା ଯେ ମୋତେ ବ୍ଲାକମେଲ୍ କରୁଛନ୍, ଗୋଟେ ଭିଡ଼ିଓଟେ ଅଛେ ଯେ ଭିଡ଼ିଓରେ ମୋତେ ବୁହି ବୁହା ଆନିଛନ୍, ଏନ୍ତା ସେନ୍ତା ଆରୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।